ଦେଖନ୍ତୁ, ମୋ ନାକରେ ଗୋଟେ କ'ଣ ବାହାରିଛି ଗୋଟେ, ମୁଁ ଜାଣିନି କ'ଣ ବାହାରିଛି। ତ ଏଟାକୁ ଛାଡ଼ନ୍ତୁ, ଲେଟ୍। ଦେଖନ୍ତୁ ମୁଁ ଏବେ କ'ଣ କରୁଛି। ତ ଦେଖନ୍ତୁ, ମୁଁ ଏଇଠି ଆଜି ମୁଁ ରୋଷେଇ କରୁଛି, ରାତି ରୋଷେଇଟା ମୁଁ କରୁଛି। ତ ମୋତେ ଯାହା ଯେମିତି ଜଣା ମୁଁ କରୁଛି। ତ ଆପଣମାନେ କିଛି ବି ମାନେ ଖରାପ ଟାଇପ୍ର କମେଣ୍ଟ କରିବେନି। ତ ଯେମିତି ମୁଁ ଜାଣିଛି ସେମିତି କରୁଛି। ତ ପିଠା ଅଲରେଡ଼ି ଦେଖନ୍ତୁ, ଏଇଟା ଲାଷ୍ଟ ପିଠା। ଦେଖନ୍ତୁ, ଏଇଠି ସବୁ ପିଠା ରହିଯାଇଛି। ଅଲରେଡ଼ି ମୁଁ ସବୁ ପିଠା ବନେଇଦେଲି, ପିଠା ବନେଇଦେଲି। ତାପରେ ଦେଖନ୍ତୁ, ମୁଁ ଏଇଠି ମସଲା ବନଉଛି, ଯେଉଁ ମୁଁ କହିଥିଲି ଆପଣଙ୍କୁ ଛୋଲେ କରିବି ବୋଲି। ଦେଖନ୍ତୁ, ଏଇଠି ପ୍ରେସରରେ ସିଝେଇ ଦେଇଛି। ତ ଏବେ ଖାଲି ବନେଇବି। ଚାଲନ୍ତୁ, ପିଠାଟା ଏବେ ଲେଉଟିକି ଦେଖନ୍ତୁ, ମୁଁ ପିଠା ବି ଲେଉଟଉଛି କେମିତି ଦେଖନ୍ତୁ। ଆରେ ବାପରେ, ଲୋ ଲୋ, ପୋଡ଼ିଗଲା ଲୋ। ପଛରେ ଦେଖେଇବି, ମୁଁ ଟିକେ ପିଠାଟା ଲେଉଟେଇ ଦିଏ। ସାଙ୍ଗମାନେ ଦେଖନ୍ତୁ, ଏ ପିଠାଟା ପୋଡ଼ିଯିବ ନା, ସେଥିପାଇଁ ମୁଁ ଆଉ ମୋବାଇଲ ଧରିପାରିଲିନି। ତ ଏଇଟା ଦେଖନ୍ତୁ, ପିଠା ଅଲରେଡ଼ି ଏଇଠି ହେଇଗଲାଣି। କ'ଣ କ'ଣ ହେଇଛି ମୁଁ କହୁଛି ହେଲା। ପିଠା ଅଲରେଡ଼ି ହେଇଗଲାଣି। ତ ଆଉ ବି ଦେଖନ୍ତୁ, ଏଇଠି ପିଠଉ ରଖିଛି, କିନ୍ତୁ ପିଠା ଆଉ କରିବିନି। ଯଦି ଏମାନେ ଏତିକି ପିଠା ଦେଖନ୍ତୁ କରିଦେଇଛି, ପୁରା ଫୁଲ୍ ଦେଖନ୍ତୁ ପିଠା ବନେଇଛି। ମୋର ବିଶ୍ୱାସ କରିବେନି ସାଙ୍ଗମାନେ, ମୋତେ ବିଶ୍ୱାସ ହେଉନି ମୁଁ ଏତେ ସୁନ୍ଦର ପିଠା ବନେଇଛି ବୋଲି। ସତରେ ମୁଁ ବନେଇଛି। ମାନେ ଦେଖନ୍ତୁ କେତେ ପତଳା ହେଇଛି ଆଉ କେତେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ କେତେ ନରମ ବି ଦେଖନ୍ତୁ, ଦେଖୁଛନ୍ତି ତ? ମାନେ ବିଶ୍ୱାସ କରନ୍ତୁ ସାଙ୍ଗମାନେ, କେତେ ଗରମ ହେଇଛି। ମୁଁ ବାର ବାର ବି ଦେଖିବା ପାଇଁ ଚାହୁଁଛି। ମାନେ ବିଶ୍ୱାସ କରନ୍ତୁ, ମୁଁ ନିଜେ ବିଶ୍ୱାସ କରିପାରୁନି କି ମୁଁ ଏତେ ସୁନ୍ଦର ବନେଇଛି। ଆପଣଙ୍କୁ କେମିତି ବିଶ୍ୱାସ କରେଇବି ହେଲା? ତ ଏଇଠି ଦେଖନ୍ତୁ, ଏଇଟା ମୋର ଲାଷ୍ଟ ପିଠା। ବନ୍ଦ କରିଦେବା ଗ୍ୟାସ୍ଟା। ମୁଁ ଗପୁଛି ଆଉ ବନ୍ଦ କରିନି, ପିଠାଟା ମୋର ଖରାପ ହେଇଯିବ। ଏଇ ପିଠାଟା ଟିକେ ମାନେ ଚଳିବ। ତ ଚାଲନ୍ତୁ, ଏବେ ଆମେ ତରକାରୀ ବନେଇବା। ଏଇଠି ଥାଉ, ଏଇଟା ଏଇଠି ଥାଉ। କରିବା ପିଠା ସରିଗଲାଣି। ଦେଖନ୍ତୁ, ତରକାରୀ ଯେଉଁ ହେବ, ଏଇଟା ସବୁ ରଖିଦେବା, ଏଠି ଫୋପାଡ଼ିବା। ଦେଖନ୍ତୁ, ତରକାରୀ ଯେଉଁ ହେବ, ଏଇଠି ଦେଖନ୍ତୁ, ଅଲରେଡ଼ି ମୁଁ ମସଲା ଛେଚି ଦେଇଛି। ମୋତେ ଯେମିତି ଆସେ, ଅପା ମୋତେ ଏମିତି ହିଁ କହିଛି। ଦେଖନ୍ତୁ, ମସଲା ଅଲରେଡ଼ି ଛେଚି ଦେଇଥିଲି। ମସଲା ମାନେ ରସୁଣ ଆଉ ହେଉଛି ଟିକେ ଅଦା, ହଁ ଅଦା ଆଉ ହେଉଛି ଜିରା ହେଲା। ଆଉ ଏଠି ଟମାଟର ନେଇଛି, ଟମାଟୋ ମାନେ ତାକୁ ଛୁଙ୍କ ଟାଇପ୍ର ଦେବି। ଆଉ ପିଆଜ ଗୋଟେ ହିଁ ନେଇଛି। ତ ଚାଲନ୍ତୁ ଦେଖିବା କେମିତି ସିଝେଇଛି। ଏଇଟା ଛୋଲେ କି କ'ଣ ଜାଣିନି, ଛୋଲେ ଏଇଟା ମାନେ ଇଏଟା ମୋତେ ଲାଗିଲା ଛୋଲେ ବୋଲି, ମୁଁ ତ ସିଝେଇଛି। ମାନେ ଦେଖନ୍ତୁ, ମାନେ ଯେଉଁ ଆଳୁ ଆଉ ହେଉଛି ଜାଇ ହେଲା। ଏଇଟା ତ ଛୋଲେ ମୁଁ କହିଦେଲି। ଆଉ ଏଇଟା ମୁଁ ଜାଣିନି ଏଇଟା ଛୋଲେ କି କ'ଣ କି, ଛୋଲେ ହିଁ ଆପଣ ଭାବି ଦିଅନ୍ତୁ ହେଲା। ତ ଚାଲନ୍ତୁ ଆମେ ତରକାରୀ ଷ୍ଟାର୍ଟ କରିବା। ଯେହେତୁ ମୁଁ ରୋଷେଇରେ ଟିକେ ଏତେ ପ୍ରବୀଣ ନୁହେଁ, ତ ସେଥିପାଇଁ ମୁଁ ତ ପ୍ରୋସେସିଂ ଆପଣଙ୍କୁ ଦେଖେଇବି ନାହିଁ, କାହିଁକିନା ମୋ ପାଖରୁ ତ କିଛି ଶିଖିପାରିବେନି ନା। ତ ଆପଣ ତ ସମସ୍ତେ ବହୁତ ଭଲ ଭଲ ସବୁ କରିବେ। ତ ସେଥିପାଇଁ ମୁଁ ଖାଲି ଜଷ୍ଟ ଆପଣଙ୍କୁ ଟିକେ ଟିକେ ଓଭରଲୁକ୍ କରିଦେବି। ତ ଚାଲନ୍ତୁ, ତରକାରୀ ବନେଇ ସାରିକି ମୁଁ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ମୁଁ ଭାବିଲି କି ଆପଣମାନଙ୍କୁ ଟିକେ ତ ସେୟାର କରିଦେବି, କାହିଁକିନା ମୁଁ କେମିତି କରୁଛି ଆପଣମାନେ ବି ଜାଣିବା ଦରକାର। ତ ଆପଣମାନଙ୍କର ଇଚ୍ଛା ଥିବ, ତ ସେକୁ ଦୃଷ୍ଟିରେ ରଖି ମୋତେ ବରଂ ଯାହା ଲାଗୁଛି ଲାଗୁ, ବଟ୍ ମୁଁ ଆପଣଙ୍କୁ ଦେଖେଇବି। ଯାହା ବି କରିବି ଅନେଷ୍ଟଲି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ମୁଁ ମସଲା କାଟି ଦେଇଛି, ପିଆଜ ଆଉ ଟମାଟ। ଆଉ ହେଉଛି ଦେଖନ୍ତୁ, ଏଠି ମସଲା ଯେମିତି କହିଥିଲି। ଆଉ ଏଗୁଡ଼ା ସବୁ ଆଣିଛି, କ'ଣ ପକେଇବି କିନ୍ତୁ ମୁଁ ଏଯାଏ ବି ଜାଣିନି। ଦେଖିବି, ଯାହା ପରେ ଯାହା ପକେଇଦେବି ଚଳିବ। ଆଉ ମସଲା କ'ଣ ଆଣିବି ଭାବୁଛି। ହଉ ଦେଖିବା, ଚାଲ ଷ୍ଟାର୍ଟ କରିବା। ଆଗ ଆମେ ତେଲ ପକେଇଦେବା। ଓ ତେଲ ଡବାଟା, ଆଗ ଆମେ ଏଥିରେ ତେଲ ଦେଇଦେବା, କାହିଁକିନା ତେଲର କ୍ୱାଣ୍ଟିଟି ମୁଁ ବହୁତ କମ୍ ଦେବି। ଟିକେ ବୋଧେ ପଡ଼ିଗଲା ମୋତେ ଲାଗୁଛି, କାହିଁକିନା ତେଲ ସବୁ ଦେହ ପାଇଁ ବହୁତ ଖରାପ। ଆଉ ଆପଣମାନେ ତ ଜାଣିଛନ୍ତି, ଆଉ କ'ଣ କହିବି, କ'ଣ ସବୁ ହେଉଛି ଆପଣମାନେ ତ ଜାଣୁଛନ୍ତି। ଯେତେ କମ୍ କ୍ୱାଣ୍ଟିଟିର ଆପଣ ତେଲ ଦେବେ, ସେତେ ଆପଣଙ୍କ ପାଇଁ ଭଲ। ତ ଏତିକି ଖାଲି ଜାଣନ୍ତୁ, ମସଲାକୁ ଆଭଏଡ଼ କରନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ। ଯେତେ ହେଇପାରିବ ଗୋଟେ ଲଙ୍କା ପକାଇଦେବା ଆଗେ। ଆପଣମାନେ ଦେଖନ୍ତୁ, ମୋ ପ୍ରୋସେସ୍ ଏଇଟା, କାହାର କେମିତି କ'ଣ, ମୋର କିନ୍ତୁ ଏଇଟା। ଏବେ ଦେଖନ୍ତୁ, ଯେଉଁ ଜିରାଟା ମୁଁ କାଟିଥିଲି, ମାନେ କ'ଣ ତ ଅଦା ରସୁଣ ଆଉ ଜିରା, ତାକୁ ଏବେ ପକାଇଦେବି ହେଲା। ନା ଆଗ ଟମାଟୋ ପକାଇବି ନା ଏଇଟା ପକାଇବି? ଏଇଟା ପକାଇବି ନା କ'ଣ ଏଇଟା ପକାଇଦେବି? କି ବାସ୍ନା! ବାବରେ, ମୋ ହାତରେ ଏତେ ଯାଦୁ, କି ବାସ୍ନା ହେଉଛି! ମାନେ ମାଲୋ, କ'ଣ ହେଇଗଲାଣି ମୋ ନାକ କଢ଼େଇରେ ପକଉ ପକଉ ବାସ୍ନା ହେଲାଣି।
ତାହେଲେ କ'ଣ ମୁଁ ଏତେ ଭଲ ରୋଷେଇ କରୁଛି? ତାକୁ ଟିକେ ଖଡ଼ମଡ଼ କରିଦେବା। ଲାଗୁଛି କାଳିଆ ତୋତେ ଡାକୁଛି ବାହୁଙ୍ଗିଲେ, ଆସ ଗୋ ଆସ ଗୋରାଇ କୁଞ୍ଜକୁ ସାଜି। ସବୁ ଯାକ ମିଶେଇକି ପକେଇଦେବା। ପକେଇଦେବା ପରେ ସାଙ୍ଗମାନେ, କିଛି ଯଦି ଭୁଲ ଭାଲ ହେଉଥିବ ମୁଁ ଜାଣିନି କ'ଣ ହବ, ତରକାରୀ କ'ଣ ଲାଗିବ ମୁଁ ଜାଣିନି। ଓହୋ, ପାଣି ବନ୍ଦ ହଉନି। ଏଇ ପାଣିଟା ରଖିବା। ମୋତେ ଲାଗୁନି ଆଉ ଝୋଳ ଦରକାର ହବ ବୋଲି, କାହିଁକିନା ପାଣି ବେଶୀ ଦେଇ ଦେଇଥିଲି। ଦେଖିବା କ'ଣ। ଏଇଠି ଦେଖନ୍ତୁ, ଏମିତି ତାକୁ ସିଝିବା ପାଇଁ ଛାଡ଼ିଦେବେ, ହେଲା। ତାପରେ ମୁଁ ଭାବୁଛି ଆଉ କ'ଣ ପକେଇବି ବୋଲି। ଅଲରେଡ଼ି ତ ସବୁ ପଡ଼ିଗଲା, ଆଉ କ'ଣ ପକେଇବି? ତେଜପତ୍ର ନା, ତେଜପତ୍ର ଏବେ ପଡ଼ିବନି, ତେଜପତ୍ର ପ୍ରଥମେ ପଡ଼ି ସାରିଥିବ ନା। ଆଗ ତେଲ ପକେଇବେ, ସେଥିରେ ଚିନି ପକେଇବେ ଆଉ ତେଜପତ୍ର ପକେଇବେ, ମାନେ ତେଲ ଟିକେ ଫୁଟିବା ପାଇଁ, ହେଲା। ତ ଏ ଦେଖନ୍ତୁ, ଏଇ କଫି, ଏଇଟା କଫି ଅଛି ନା, ମୁଁ ଜାଣିନି କେବେ କଫି କ'ଣ। ମୁଁ ତାକୁ ପହରଦିନ ଭାବିଲି ବୋଧେ ଜିରା ଗୁଣ୍ଡ କହିକି କଫି ପକେଇ ଦେଇକି ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଭାବି ଦେଇଛି। ଅପା ଏମିତି ବନେଇଥିଲା ନା ଜିରା ଲଙ୍କା ଗୁଣ୍ଡ, ଭାବିଲି ସେଇଟା ହେଇଥିବ। ତ ଏଇଠି ଦେଖନ୍ତୁ, ଅଲରେଡ଼ି ମସଲା ହେଇଗଲାଣି। ଆଜି ମୁଁ ବନଉଛି ଛୋଲେ, କିଏ ଖାଇବ ଆସନ୍ତୁ। ଟିକେ ପକେଇଦେବା ଏଥିରେ ଲୁଣ ଆଉ ହେଉଛି ହଳଦୀ। ମୁଁ ମୋ ମନ ଇଚ୍ଛା ପକଉଛି, ଆପଣମାନେ ବି ଆପଣଙ୍କ ମନ ଇଚ୍ଛା ପକାନ୍ତୁ, ହେଲା। ଟିକେ ଲୁଣ ପକେଇବା। ମୁଁ ଜାଣିନି ଏ ସମୟରେ ପକାନ୍ତି କି ନାହିଁ, କିନ୍ତୁ ମୋତେ ଲାଗୁଛି ପକେଇବା ପାଇଁ। ମୁଁ ଜାଣିନି କିଛି ହବ ଠିକ୍ କି ଭୁଲ, କିନ୍ତୁ ଖାଇ ତ ହବ ନା। ଟେଷ୍ଟି କିଛି ଆବଶ୍ୟକତା ନାହିଁ, ବାସ୍ ପେଟକୁ ଦୁଇଟା ଖାଇବା ଗଲେ ହେଲା। ଏତେ ଟେଷ୍ଟି ମେଷ୍ଟି ତେଲ ମେଲ ପକେଇକି ଲାଭ କ'ଣ? ମୋତେ ଲାଗୁଛି ଭାଇନା ବୋଧେ ଫୋପାଡ଼ି ଦେବେ, ଖାଇବେନି। କେବେ କ'ଣ ଏଟା କରିଛି ବେ, ଏ ଝିଅଟା କ'ଣ କରିଛି ବେ? ନା, ମିଛ କହିଲି, ସେ ସେମିତି ଜମା ବି କୁହନ୍ତିନି। ତ ଯାହା ଦେଲେ ସେ ଖାଆନ୍ତି। ମସଲାରେ ଟିକେ ପାଣି ଆଡ଼୍ କରିଦେବା, କାହିଁକିନା ଟିକେ ଶୁଖିଗଲାଣି ନା। କମେଇଦେବା ଟିକେ, କମେଇଦେବା ଟିକେ, କମେଇକି ଟିକେ ପାଣି ପକେଇଦେବା, କାହିଁକିନା ଶୁଖିଗଲାଣି। ଏବେ ପାଣି ଦିଅନ୍ତି କି ନାହିଁ ମୁଁ ଜାଣିନି, ମୁଁ ତ ପକେଇ ଦେଇ ସାରିଲିଣି, ଆଉ କ'ଣ କରିପାରିବା? ଏବେ ମସଲାଟାକୁ ଟିକେ ସମୟ ପାଇଁ ଢାଙ୍କିଦେବା। ସାଙ୍ଗମାନେ, ଗୋଟେ କଥା କହିବି, ମୁଁ ଭିଡ଼ିଓ ବନଉଛି ବୋଲି ମୋତେ ଲାଗୁଛି ମାନେ ୱାନ୍ ବାଇ ୱାନ୍ ସବୁ ମନକୁ ଆସିଯାଉଛି, ମୁଁ ପକେଇ ଦେଉଛି। ବୋଧେ ଭିଡ଼ିଓ ନ କରୁଥିଲେ ବୋଧେ ଅଲଗା କ'ଣ ପ୍ରୋସେସ୍ ହେଇଥାନ୍ତା, ଆଉ ମା ଗଙ୍ଗେଇ ଜାଣନ୍ତି ଯାହା ପ୍ରୋସେସ୍ ହେଇଥାନ୍ତା। ମାନେ ମୋତେ ଲାଗୁଛି ଭିଡ଼ିଓରେ ଆପଣମାନେ ମୋତେ କହୁଛନ୍ତି ଏଇଟା ପକା, ତାପରେ ସେଇଟା ପକା, ମୁଁ ସେଇ ମୋ ମନ ଇଚ୍ଛା ସବୁ ପକେଇ ଚାଲିଛି। ହଉ, ସେ ତରକାରୀଟା ହେଉଥାଉ, ଏଇଠି ଭିଡ଼ିଓଟା ମୁଁ ରଖୁଛି। ପୁଣି ଖାଇଲା ବେଳେ ଦେଖେଇବି କି ନାହିଁ ମୁଁ ଜାଣିନି, ଦେଖିବା କ'ଣ ହେଉଛି। ହେଲା ତ ତରକାରୀ ତ ଆପଣ ଜାଣିଲେ କେମିତି କ'ଣ ଛୋଲେ ବନେଇବେ। ଏମିତି ସିଝେଇ ଦେଇଥିଲି। ହଉ ଚାଲ, ଏଇଠି ରଖିବା, ଏଇଟା ମସଲା ହେଉଥାଉ, ହେଲା। ମାନେ ଦେଖନ୍ତୁ, ଅଲରେଡ଼ି ତରକାରୀ ବନିକି ରେଡ଼ି ହେଇଗଲା। ମାନେ ବିଶ୍ୱାସ କରିବେନି, ଆପଣଙ୍କ ରାଣ ପକେଇକି କହୁଛି, ଆଗରୁ ମାନେ ମୁଁ ତରକାରୀ ସବୁ ବନେଇ ଦିଅନ୍ତି ନା, ମୁଁ ଭାବେ ମାନେ ମୋର କେବେ ଏମିତି ତରକାରୀ ହେବ। କିନ୍ତୁ ଦେଖନ୍ତୁ, ଆଜି ମୁଁ ବି ବନେଇ ଦେଇଛି ତରକାରୀ। ମୋତେ ବହୁତ ଖୁସି ଲାଗୁଛି ଗୋଟେ କଥା ପାଇଁ। ତରକାରୀ ବି ଦେଖନ୍ତୁ, ଦେଖା ତ ଭଲ ହେଉଛି, ଖାଇବା କଥା ଛାଡ଼ନ୍ତୁ, ସେ ଯାହା ଲାଗୁଛି ଲାଗୁ। ଦେଖନ୍ତୁ, ମୋର ପିଠା ବି ଭଲ ହେଇଛି। ହେଲା, ମୁଁ ଏତେ ଖୁସି, ଆପଣ ମୋତେ ମାନେ ଏତେ କ'ଣ ପାଇଁ ଖୁସି, ନର୍ମାଲ୍ ମାନେ ପିଠାଟା ଟିକେ ହେଇଗଲା ଖୁସି ହେଉଛି। ମୁଁ ସତ କଥା କହୁଛି, ପିଠା ଏତେ ବି ଆପଣଙ୍କ ତୁଳନାରେ କିଛି ବି ହେଇନଥିବ, ହେଲେ ମୋତେ ବହୁତ ଖୁସି ଲାଗୁଛି କି ମୁଁ ପିଠା ହେଇଛି ଆଉ ତରକାରୀ ବି ହେଇଯାଇଛି। ସାଙ୍ଗମାନେ, ଏଇଠି ମୁଁ ରଖିଲି ଭିଡ଼ିଓଟାକୁ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଭିଡ଼ିଓ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ। ନମସ୍କାର, ଜୟ ମା ସୁବର୍ଣ୍ଣମୁଖୀ।